ପାରାଦୀପ କେନ୍ଦ୍ରସରକାରଙ୍କ ଶ୍ରମିକ ଓ ଚାଷୀ ମାରଣ ନୀତି ବିରୋଧରେ ବିଭିନ୍ନ ସଂଗଠନ ପକ୍ଷରୁ 24 ଘଣ୍ଟିଆ ଧର୍ମଘଟ ଡାକରା। ଏହାର ପ୍ରଭାବ ପାରାଦୀପ ବନ୍ଦରାଞ୍ଚଳରେ ପରିଲକ୍ଷିତ ହୋଇଛି। ସକାଳୁ ପାରାଦୀପ ବନ୍ଦରର ପଣ୍ୟ ପରିବହନରେ ଅଚଳାବସ୍ଥା ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦରର ସବୁ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରାଯାଉଛି। ସେହିପରି ଆଇଓସିଏଲ୍ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସଂଗଠନ। କେନ୍ଦ୍ର ସରକାର ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରାଯାଉଛି। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଶ୍ରମିକମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ ହେବେ। ଫଳରେ 3 ସିଫ୍ଟ ବଦଳରେ 2 ସିଫ୍ଟ କାମ ହେବ ଓ ଗୋଟିଏ ସିଫ୍ଟର ଶ୍ରମିକଙ୍କୁ ଚାକିରି ହରାଇବା ପାଇଁ ପଡ଼ିବ। କମ୍ପାନୀମାନେ ଯେକୌଣସି ସମୟରେ ଶ୍ରମିକମାନଙ୍କୁ ବାହାର କରିପାରିବେ। ଚାଷୀମାନେ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବେ, ଯାହାକୁ ବିରୋଧ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ପାରାଦୀପର କେତେକ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପାରାଦୀପ ଅଏଲ୍ ରିଫାଇନାରୀ ପ୍ରବେଶ ପଥରେ ଆନ୍ଦୋଳନ ଜାରି ରହିଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଶ୍ରମ ଆଇନକୁ ସମପରେ ପରିଣତ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। କୃଷି ବିଲ୍ 2020କୁ ବାତିଲ କର।
18 ଘଣ୍ଟାଟା 8 ଘଣ୍ଟାରେ ପହଞ୍ଚିଥିଲା। ଆଜି ଏ ନରେନ୍ଦ୍ର ମୋଦି ସରକାର ଆଜି କର୍ପୋରେଟ୍ ସେକ୍ଟର ସପକ୍ଷରେ ଯାଇ ଆଜି ଶ୍ରମିକମାନଙ୍କ ପେଟରେ ଲାତ ମାରି ପୁଣି 8 ଘଣ୍ଟାକୁ 12 ଘଣ୍ଟା କରିବା ପାଇଁ ଯାଉଛନ୍ତି ଏବଂ ଯେତେ ରାଷ୍ଟ୍ରାୟତ୍ତ ଶିଳ୍ପ ଅଛି, ତାକୁ ସମସ୍ତ ଶିଳ୍ପକୁ ଆଜି ଘରୋଇକରଣ କରୁଛନ୍ତି, ଶିଳ୍ପକୁ ବ୍ୟବସାୟୀକରଣ କରୁଛନ୍ତି। ଅନ୍ୟପଟରେ ଆଜି କୃଷକ ପେଟରେ ଲାତ ମାରୁଛନ୍ତି, କୃଷି ଶିଳ୍ପକୁ ମଧ୍ୟ ଭାଙ୍ଗି ଦେଉଛନ୍ତି, ଯେଉଁଥିପାଇଁ କି ଆଜି ଏଇଠି ନୁହଁ, ସାରା ଭାରତବର୍ଷର ଶ୍ରମିକମାନେ ଆଜି ଆନ୍ଦୋଳନକୁ ଉଠେଇଛନ୍ତି, ଓହ୍ଲେଇଛନ୍ତି। ଏବଂ ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସି ତରଫରୁ ମୁଁ ଅଛି, ମୋ ସାଧାରଣ ସମ୍ପାଦକ ଲଳିତ ନାରାୟଣ ପ୍ରଧାନ ଅଛି ଏବଂ ମିଳିତ ଶ୍ରମିକ ସଂଗଠନର ସମସ୍ତ ସଭ୍ୟମାନେ ଏଠି ଅଛନ୍ତି। ଆମେ ଆଜି ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଛୁ। ଆଜି ଏତିକି ନୁହେଁ, ଯେପର୍ଯ୍ୟନ୍ତ ସରକାର ତାଙ୍କର ନୀତି ଏବଂ ନୈତିକତା ଏବଂ ନିୟମ ନ ବଦଳାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଜି ଏତିକିରେ ନୁହଁ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ସେଇଥିପାଇଁ
ଯେଉଁ ମାରଣା ନୀତିକି ଆପଣେଇଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ଯଦି ବି ଏ ମାରଣା ନୀତିକି ସେ ଆପଣାଏ, ତାହେଲେ ଦରକାର ପଡ଼ିଲେ ଆହୁରି ତୀବ୍ରତର ଏ ଆନ୍ଦୋଳନ ଜାରି ରହିବ।
ଆପଣ ଭାବୁଛନ୍ତି କି ଏ ପ୍ରଭାବ ସରକାର ଉପରେ କିଛି ପଡ଼ିବ?
ନିଶ୍ଚିନ୍ତ ପଡ଼ିବ। ଆମେ ତ ଆଜି ଆମର ଏ ପାରାଦୀପ କଥା କହୁଛୁ। ପାରାଦୀପର ସବୁ ଇଣ୍ଡଷ୍ଟ୍ରି ଏକ ପ୍ରକାର ଠପ୍ ହୋଇଯାଇଛି। ଯଦି ବି ଏ ସରକାର ୟାକୁ ମାନି ନ ନିଏ, ତାହେଲେ ସମସ୍ତ ଇଣ୍ଡଷ୍ଟ୍ରି କି ସବୁଦିନ ପାଇଁ ଦରକାର ପଡ଼ିଲେ ଅଚଳ କରିଦେବେ ଶ୍ରମିକ ଭାଇମାନେ।
ଯଦି ସରକାର ଏ ବାବଦରେ କିଛି ନ ମାନିଲେ ଆପଣ କଣ କରିବେ ଆଗାମୀ ଦିନରେ?
ନିଶ୍ଚିନ୍ତ ମାନିବେ। ଯଦି ନ ମାନିବେ, ଆମେ ଦରକାର ପଡ଼ିଲେ ଇଣ୍ଡଷ୍ଟ୍ରି
ଘଟୁଛି। ତେଣୁ ଏହା ଆମେ ମିଳିତ ଶ୍ରମିକ ସଂଗଠନ ତରଫରୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଯଦି କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, କୃଷକ ଆଇନ, ଶ୍ରମିକ ବିରୋଧୀ ଆଇନ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଏକ ଦୁର୍ବାର ଆନ୍ଦୋଳନରେ ପରିଣତ ହେବାଟା ନିଶ୍ଚିତ।